ତେଲ ମସଲା ଖାଇବା ବହୁତ ହେଇଗଲାଣି। ଚାଲନ୍ତୁ, ଆଜି ଗୋଟେ ପୁରା ସାଧା ସିଧା କମ୍ ତେଲ ମସଲାରେ ଦେଶୀ ତରକାରୀଟା ବନେଇବା। ଆଉ ଆଜିର ଏଇ ଗାଉଁଲି ଦେଶୀ ତରକାରୀ ବନେଇବା ଯେତିକି ସହଜ, ଖାଇବା ପାଇଁ ବି ସେତିକି ଟେଷ୍ଟ। ଏଇ ସିମ୍ପଲ ତରକାରୀଟାକୁ ସ୍ପେଶାଲ କରିବା ପଛର ମୁଖ୍ୟ ଭୂମିକା ହେଉଛି ଏଇ ପୁଇନାଡ଼ି। ସପ୍ତାହେ ହେଇଗଲାଣି, ଦୁଇ ଖଣ୍ଡ ପୁଇନାଡ଼ି ଫ୍ରିଜରେ ପଡ଼ିକି ଶୁଖିବାକୁ ବସିଲାଣି। ଆଉ ଆଜି ଏମିତି କଣ ଗୋଟେ ଝୋଳ ତରକାରୀ ବନେଇବି ବୋଲି ଫ୍ରିଜ ଖୋଲିକି ଦେଖିଲା ବେଳକୁ ସେ ପୁଇନାଡ଼ି ଉପରେ ନଜର ପଡ଼ିଲା। ଦେଖିଲି, ଆଉ ଗୋଟେ କି 2 ଦିନ ରହିଲେ ଏଇଟା ଆଉ କିଛି କାମରେ ଲାଗିବନି, ଫୋପଡ଼ା ହେଇଯିବ। ସେଥିପାଇଁ ଭାବିଲି ଆଜି ହିଁ ଏଥିରେ କିଛି ଗୋଟେ ବନେଇଦେବି। ଆଉ ତାକୁ ନେଇକି କିଛି ଗୋଟେ ବନେଇବି, ସେଟା ପୁଣି କମ୍ ତେଲ ମସଲାରେ, ପୁଣି ରୋଷେଇଟା ଜଲ୍ଦି ସରିଯାଉଥିବା ଦରକାର, କାହିଁକି ନା ଭୋକ ଲାଗିଲା। ଏଇ ସବୁ ଜିନିଷକୁ ଆଖି ଆଗରେ ରଖିବା ପରେ ଏଇ ତରକାରୀଟା କଥା ମନକୁ ଆସିଲା। ତାହେଲେ ଚାଲନ୍ତୁ ଦେଖିବା ଆଜିର ପୁରା ସାଧା ସିଧା ଓଡ଼ିଆ ଦେଶୀ ତରକାରୀ ମୁଁ କେମିତି ବନେଇଥିଲି। ସେଇଥିପାଇଁ ପ୍ରଥମେ ପୋଇନାଡ଼ି, ଆଳୁ, ବାଇଗଣ ସହିତ ଗୋଟେ ଟମାଟୋ ପକେଇକି ସିଝିବା ପାଇଁ ବସେଇଦେଲି। ବେଶୀ ନୁହଁ, ମାତ୍ର 5-7 ମିନିଟ୍ ଭିତରେ ପରିବା ସହିତ ନାଡ଼ି ବି ଭଲସେ ସିଝିଗଲା। ତାପରେ କଢ଼ାରେ କିଛି ସୋରିଷ ତେଲ ଦେଇକି ଅଳ୍ପ କିଛି ବଡ଼ିକୁ ଭାଜିକି ବାହାର କରିଦେଲି। ଏବେ ତରକାରୀରେ ଗୋଟେ ଭଲ ବାସ୍ନା ଆଣିବା ପାଇଁ ସୋରିଷ ତେଲରେ ଅଳ୍ପ କିଛି ଫୁଟଣ ପକେଇଦେଲି। ଫୁଟଣ ସବୁ ରସୁଣ ବାଣ ଭଳିଆ ତଡ଼ତଡ଼ ହେଇକି ଫୁଟିଯିବା ପରେ ସେଥିରେ କିଛି କଟା ପିଆଜ ଦେଲି। ପିଆଜ ଟିକେ ନାଲି ହେଇଯିବା ପରେ ସେଥିରେ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ମସଲାକୁ ଟିକେ ଭାଜି ଭୁଜାକି ସେଥିରେ ସିଝେଇକି ରଖିଥିବା ଟମାଟୋ ପକେଇଦେଲି। ତାପରେ ସେଥିରେ ଲୁଣ, ହଳଦୀ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକେଇକି ମସଲାକୁ ଭଲସେ କଷିଦେଲି। ଟମାଟୋ ମସଲା କଷିଲା ବେଳେ ଗୁଣ୍ଡ ମସଲା କିଛି ପକାନ୍ତୁ କି ନ ପକାନ୍ତୁ, ଲୁଣ ହଳଦୀ ଟିକେ ନିହାତି ପକେଇବେ। ସେମିତି ହେଲେ ତରକାରୀର କଲର ସହିତ ଟେଷ୍ଟ ବି ବହୁତ ବଢିଆ ଆସିବ। ଏଇଠି ମୁଁ ଗୋଟେ ଛୋଟ ଆମ୍ବୁଲଟେ ପକେଇଲି, ନ ପକେଇଲେ ବି ଚଳିବ, କିନ୍ତୁ ଧନିଆ ପତ୍ର ଯଦି ଥିବ ତାହେଲେ ପକେଇବା ପାଇଁ ଜମା ବି ଭୁଲିବେନି, ଗୋଟେ ବହୁତ ବଢିଆ ବାସ୍ନା ଆସିବ।